ନମସ୍କାର, ଅସୀମାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ମୋର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଆଜି ମୁଁ ଆପଣମାନଙ୍କ ପାଇଁ ମିକ୍ସ ଭେଜ୍ର ରେସିପି ନେଇକି ଆସିଛି। ଏହା ବନେଇବା ବହୁତ ସହଜ ଆଉ ବହୁତ କମ୍ ସମୟରେ ବନିକି ରେଡ଼ି ହୋଇଯାଇଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା।
ମିକ୍ସ୍ ଭେଜ୍ ବନେଇବା ପାଇଁ ମୁଁ ଏଠି ଦୁଇଟି ଆଳୁକୁ ଛୋଟ ଛୋଟ କରି କାଟିକି ନେଇଛି। କିଛି ମଟର, ଗାଜର, କ୍ୟାପ୍ସିକମ୍ ଓ ଗ୍ରୀନ୍ ବିନ୍ସକୁ କାଟିକି ନେଇଛି। ମୁଁ ଦୁଇଟି ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଦୁଇଟି କଞ୍ଚା ଲଙ୍କା, ତିନିଟି ଟମାଟୋ ଆଉ କିଛି ପନିରକୁ ନେଇଯାଇଛି। ଅନ୍ କରି ତେଲକୁ ଗରମ କରି ନେଇଛି। 3 ବଡ଼ ଚାମଚ ତେଲକୁ ଏଠି ଦେଇଛି। ଏବେ ଏଥିରେ କାଟିକି ରଖିଥିବା ଆଳୁ ଓ ଗାଜରକୁ ଦେଇଦେବା। ମନେ ରଖିବେ, ଏକାଥରେ ସବୁଯାକ ପରିବା ଦେବେନି, ପ୍ରଥମେ ଆଳୁ ଗାଜରକୁ ହିଁ ଦେବେ। ଏଥିରେ ଅଳ୍ପ ଟିକେ ଲୁଣ ଦେଇ ଭଲ ଭାବରେ ଗୋଳେଇ ଏହାକୁ 2 ମିନିଟ୍ ପାଇଁ କଭର୍ କରିନେବା। ଏଠି ଆମର 2 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଆମର ଆଳୁ ଏଠି ଅଳ୍ପ ଟିକେ ସିଝି ଯାଇଛି। ଏବେ କାଟିକି ରଖିଥିବା ବାକି ପରିବାକୁ ବି ଏଥିରେ ଦେଇଦେବା। ଏବେ ଏହାକୁ ଭଲ ଭାବରେ ଗୋଳେଇ ଆଉ 3ରୁ 4 ମିନିଟ୍ ପାଇଁ କଭର୍ କରିନେବା। 3 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଆମର ପରିବା ଏଠି ଭଲ ଭାବରେ ସିଝି ଯାଇଛି ଆଉ ପରିବାର କଲର୍ ବିଲକୁଲ ବି ଚେଞ୍ଜ ହେଇନି। ଏକାଥରେ ସବୁ ପରିବା ଦେଇଦେବା ଦ୍ୱାରା ଗ୍ରୀନ୍ ପରିବାର କଲର୍ ଚେଞ୍ଜ ହୋଇଯାଇଥାଏ। ତେବେ ଚାଲନ୍ତୁ, ଏହାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେମ୍ କଡ଼େଇରେ ମୁଁ ଆଉ 2 ଟେବଲ୍ ସ୍ପୁନ୍ ତେଲକୁ ଦେଇଦେଇଛି। ଏବେ ଏଥିରେ ରଖିଥିବା ପନିରକୁ ଭାଜି ନେବା। ମନେ ରଖିବେ, ପନିରକୁ ଡାର୍କ ବ୍ରାଉନ୍ କରିବେନି। ବାସ୍ ପନିରକୁ ଟିକେ ନରମ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆମର ପନିର ବି ଏଠି ଭାଜି ହେଇସାରିଲାଣି। ଏବେ ଏହାକୁ ମଧ୍ୟ ପ୍ଲେଟ୍କୁ ବାହାର କରି ନେବା। ଏବେ ସେମ୍ କଡ଼େଇରେ ବଳକା ଥିବା ତେଲରେ 1 ଚାମଚ ଜିରା, 2ଟି ତେଜପତ୍ର, 3ରୁ 4ଟି ଡାଲଚିନିର ଖଣ୍ଡ, 2-3ଟି ଗୋଲମରିଚ, କିଛି ଲବଙ୍ଗ ଆଉ ଗୋଟେ ଚକ୍ରଫୁଲକୁ ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେବା। ଆପଣଙ୍କ ପାଖରେ ଯେଉଁ ବି ଶୁଖିଲା ମସଲା ଥିବ, ଆପଣମାନେ ଏଥିରେ ଆଡ଼୍ କରିପାରିବେ। ଏହାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏବେ ଏଥିରେ କାଟିକି ରଖିଥିବା କଞ୍ଚାଲଙ୍କା ପିଆଜକୁ ଦେଇ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆମର ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି। ଏବେ ଛେଚିକି ରଖିଥିବା ଅଦା ଓ ଚପ୍ କରିକି ରଖିଥିବା ରସୁଣକୁ ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେବା ଓ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିବା। ଅଦା ରସୁଣ ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇ ଅଳ୍ପ ଟିକେ ଲୁଣ ଛିଞ୍ଚି ଭଲ ଭାବରେ ଗୋଳେଇ 5 ମିନିଟ୍ ପାଇଁ କଭର୍ କରିନେବା। ଲୁଣ ଛିଞ୍ଚିବା ଦ୍ୱାରା ଟମାଟୋ ଟିକେ ସଫ୍ଟ ହୋଇଯାଇଥାଏ। ଏଠି 5 ମିନିଟ୍ ହେଇସାରିଲାଣି। ଏବେ ପ୍ଲେଟ୍ କାଢ଼ିକି ଦେଖିବ, ଆମର ଟମାଟୋ କେତେ ସଫ୍ଟ ହେଇଯାଇଛି। ଏବେ ଏହାକୁ ଭଲ ଭାବରେ ମ୍ୟାସ୍ କରିନେବା। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ। ଆପଣମାନେ ଆପଣଙ୍କ ସ୍ୱାଦ ହିସାବରେ ରାଗକୁ କମ୍ ୟା ବେଶୀ କରିପାରିବେ।
ହାଫ୍ ଟି ସ୍ପୁନ୍ ଲୁଣକୁ ଦେଇ ଏହାକୁ ଭଲ ଭାବରେ ଗୋଳେଇ 4ରୁ 5 ମିନିଟ୍ ପାଇଁ କଭର୍ କରିନେବା। 4 ମିନିଟ୍ ହେଇସାରିଛି, ଏବେ କଭର୍ ଖୋଲି ଦେଖିବା। ଦେଖନ୍ତୁ, ଆମର ମସଲାରୁ ତେଲ ଛାଡ଼ିବା ଆରମ୍ଭ ହୋଇସାରିଲାଣି। ଏବେ ଭାଜିକି ରଖିଥିବା ସବୁ ପରିବାକୁ ଏଥିରେ ଦେଇ ଭଲ ଭାବରେ ଗୋଳେଇ ଆଉ 2 ମିନିଟ୍ ପାଇଁ କଭର୍ କରିନେବା। ପନିରକୁ ମଧ୍ୟ ଏଇ ଟାଇମ୍ରେ ହିଁ ଦେଇଦେବେ। ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣିକୁ ଦେଇଦେଇଛି। ଆପଣମାନେ ଯେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି, ସେଇ ହିସାବରେ ପାଣିକୁ ଦେବେ। ପାଣି ଦେଲା ପରେ ଏଥିରେ ଅଳ୍ପ ଟିକେ ଲୁଣ ଛିଞ୍ଚି ଏହାକୁ 2ରୁ 3 ମିନିଟ୍ ପାଇଁ କଭର୍ କରିନେବା। 2 ମିନିଟ୍ ହେଇସାରିଲାଣି, ଦେଖନ୍ତୁ। ମୋତେ ଏତିକି ଗ୍ରେଭି ଦରକାର ଥିଲା, ତ ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଏଥିରେ ଅଳ୍ପ ଟିକେ ଗରମ ମସଲାକୁ ଦେଇ ଏବେ ଏହାକୁ ଆମେ ବନ୍ଦ କରିଦେବା। ମିକ୍ସ୍ ଭେଜ୍ ଏଠି ସର୍ଭ କରିବା ପାଇଁ ପୁରା ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ମିଳିପାରିବ। ରହିଲି, ନମସ୍କାର।